ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ରଜ ସଂକ୍ରାନ୍ତି, ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। କେମିତି କ'ଣ ରଜ ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆମର ମୁଁ ଭାବୁଛି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଥିବ କି ବହୁତ ମଜାଦାର ବ୍ଲଗ୍ସ ଏବେ ଆସୁଛି। ଆଉ ରଜର ବ୍ଲଗ୍ଟି ଆପଣଙ୍କୁ ଭାବୁଛି ଭଲ ଲାଗିଥିବ। ଏବେ ବି ଆଗକୁ ଆଗକୁ ଏମିତି ଡେଲି ଡେଲି ଏବେ ମଜାଦାର ବ୍ଲଗ୍ସ ହିଁ ଦେଖିବାକୁ ଆପଣ ପାଇବେ। ଆଉ ତା ସହିତ ଜଣେଇବେ ନିଶ୍ଚିତ କେମିତି କ'ଣ ସେଲିବ୍ରେଟ୍ କଲେ। ଆଉ ଫଟୋଜ୍ ବି ମୋତେ ଯିଏ ସେୟାର କରିବାକୁ ଚାହୁଁଛନ୍ତି, ସେୟାର କରିଦିଅନ୍ତୁ। ମୁଁ ମୋ ଚ୍ୟାନେଲରେ ନିଶ୍ଚିତ ଆଡ଼୍ କରିକି ଦେବି। ତ ଯିଏ ବି ଚାହୁଁଛନ୍ତି, ଫଟୋ ମୋତେ ପଠାଇ ଦିଅନ୍ତୁ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ କି ସରି, ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ମେଲ୍ ଆଇଡ଼ିରେ ସେଣ୍ଡ କରିଦିଅନ୍ତୁ। ମୁଁ ସମସ୍ତଙ୍କର ଫଟୋ ଆଡ଼୍ କରିଦେବି। ଚାଲନ୍ତୁ, ମୋର ଆଜିର ପ୍ରିପାରେସନ୍ କ'ଣ କେତିକି ଯାକି ହେଇଛି ଦେଖିବା। ତ ଏବେ ପାଖାପାଖି ହେଇଗଲାଣି 8ଟା 45। ତ 8ଟା 45 ବେଳକୁ ମୁଁ ପିଠା, ପୋଡ଼ ପିଠା କାଲିରେ କରିଥିଲି ତ ଅଛି, ସେଇଟା ଆମେ ଖାଇବୁ। ତା ସହିତ ଏଇଠି ଆମର ବସିଛି ଦ୍ୱିପହର ପାଇଁକି ଡାଲମା। ଆଜି ପୁରା ମନ୍ଦିର ଖାଇବା। ତ ଆଜିର ବ୍ଲଗ୍ଟି ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଏଇଟା ପିଠା ସହିତ ଖାଇବା ପାଇଁକି ଆଳୁ ଝୋଳ କରିଦେଇଛି। ଏଇଠି ମୋର ଟମାଟୋ ଖଟା ଅଲରେଡ଼ି ହେଇସାରିଲାଣି। ଆଉ ଖାଲି ପନିର ଟିକେ କରିବି ଆଉ ଶାଗ କରିବି। ଶାଗ ପାଇଁ ଆଳୁ ବାଇଗଣ କାଟି ଦେଇଛି। ପୁରା ମନ୍ଦିର ଖାଇବା ଆଉ କଦଳୀ ପତ୍ରରେ ଆଜି ଖାଇବା। ତେଣୁ ବ୍ଲଗ୍ଟି ନିଶ୍ଚିତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯାଉଛି ମୁଁ ଟିକେ ପୁର ଦେଇକି ଚକୁଳି ପିଠା କରିଦେବି। ଆମେ ସାଙ୍ଗେ ସାଙ୍ଗେ ତାପରେ ବ୍ରେକଫାଷ୍ଟ କରିବୁ। ତ ଆପଣ ନିଶ୍ଚିତ ଆଉ ବ୍ଲଗ୍ଟି ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭଲ ଲାଗିଲେ ଡିସଲାଇକ୍ କରିପାରିବେ। ଆଉ ତା ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ କିଛି ସଜେସନ୍ ଯଦି ଦେବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ, ଏ ଦେଖନ୍ତୁ। ତ ମୁଁ ଏବେ ଚକୁଳି ପିଠା ଭିତରେ ପୁର ଦେଇକି ବନେଇବି, ଯୋଉଟାକି ମୁଁ ବୋଉଙ୍କ ପାଖରୁ ଶିଖିଛି। ବୋଉ ଏମିତି ବନାନ୍ତି, ଆମମାନେ ତ ପୁର ଦେଇକି ଖାଉନି। ସବୁ ନାନା, ସାଇ, ବେବି, ବୈଷ୍ଣବକୁ ନାହିଁ, ଭାଣିଜୀଙ୍କୁ ନାହିଁ, ନାନା, ସାଇ, ବିଏସ୍ଏସ୍ ସମସ୍ତଙ୍କୁ, ଗୁନୁକୁ ଏଇ ପିଠା ହିଁ ପସନ୍ଦ, ସେଥିପାଇଁ ଏଇ ପିଠା କରିଦେବି। ତ ଆଜି ଆମର ନୂଆ ଡ୍ରେସ୍ ଦେଖନ୍ତୁ। କାଲି ତ କଟନ୍ ଶାଢ଼ୀ ପିନ୍ଧିଥିଲି। ଆଉ ଫଟୋଜ୍ ମୁଁ ଆଡ଼୍ କରିଦେବି, କ୍ଲିକ୍ କଲା ପରେ ନିଶ୍ଚିତ ଦେଖିବେ। ଆଜି ଭାବିଛି, କାଲି ବହୁତ ଏପଟ ସେପଟ ହେଇକି ଲେଟ୍ ହେଇଗଲା ଟାଇମ୍, ବହୁତ କଷ୍ଟ ଲାଗିଲା। ତ ଆଜି ସେଥିଲାଗି ସକାଳୁ ଉଠିକି ଆଗ ଲଞ୍ଚ ବନେଇ ଦେଉଛି, ତାକି ମୋତେ କାମ ଜଲ୍ଦି ସରିଯିବ ଗୁନୁ ଉଠିଲା ବେଳକୁ, ଆଉ ଖାଲି ଏନ୍ଜୟ ହିଁ କରିବୁ। ଏଇଠି ମୋ ତାତିଗଲାଣି ତାୱା। ଦେଖନ୍ତୁ, ଏଇଟା ସୂଚୀପତ୍ର ପିଠା କ'ଣ କହୁଛନ୍ତି, ମୋତେ ତ ଜଣା ନଥିଲା। ୟାକୁ ଚାରି ଫୋଲ୍ଡ କରିଦେଲେ ସୂଚୀପତ୍ର ପିଠା କୁହାଯାଏ। ବଟ୍ ମୁଁ ଆକୁ ଚକୁଳି ପିଠା, ପୁର ଦିଆ ଚକୁଳି ପିଠା କହିଦେଉଛି। ଭାଙ୍ଗିଗଲା। ଆକ୍ଚୁଆଲି ହାତରେ ଦେଲେ ହିଁ ଠିକ୍ ହୁଏ। ମୁଁ ଗୋଟେ ଜାଗାରେ ଯେଉଁ ସ୍ପୁନରେ ଦେଇଦେଲି, ସେଥିପାଇଁ ଭାଙ୍ଗିଗଲା। ତ ମୋ ଟମାଟୋ ଖଟା ହେଇଗଲା। ଏଠି ଡାଲମା ହାଲତ ଦେଖିବା। ଡାଲମା ବି ହେଇଗଲାଣି, ଖାଲି ଛୁଙ୍କ ମାରିବାର ଅଛି। ତ ଆଜି ମୁଁ ବହୁତ ଫାଷ୍ଟ ଅଛି, ବହୁତ କାମ ମୋର ଜଲ୍ଦି ସରିଯାଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର କାମ, ମତଲବ ବ୍ରେକଫାଷ୍ଟ ସରିଯାଇଛି ମୋର, ବନେଇ ସାରିଲି। ତ ଆସିଗଲୁ ଖାଇବା ପାଇଁକି। ଆଜି ଆମେ ଦେଖନ୍ତୁ ସବୁ ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇଛୁ, ପିଙ୍କ ପିଙ୍କ। ତ ଆଜି ଆମର ପିଙ୍କି ପାର୍ଟି ଥିଲା, ପିଙ୍କି। ଆଉ ଆଳୁ ଝୋଳ କରିଥିଲି, ତ ତାକୁ ବାଢ଼ି ଦେଉଛି। ନାନା ମୁଁ ତ ଏମିତି ଆମେ ଏକା ସହିତ ଆଣିକି ଖାଇଦେଉ। ବାଢ଼ି ସାରିଲା ପରେ ଯାଇକି ଡାକିଲୁ ସାଇଙ୍କୁ, ତ ସିଏ ଆସିବେ ଏବେ ଆମ ସହିତ ଜଏନ୍ କରିବେ, ମିଶିକି ଖାଇବୁ। ସେ ବେବିଙ୍କର, ବୈଷ୍ଣବଙ୍କର ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ସେ ସେଥିପାଇଁକି ତାଙ୍କୁ ଦେଇଦେଲୁ, ସେ ସେଠି ଖାଇଦେଲେ। ତ ସେ ସକାଳେ ଝିଅମାନେ ଟିକେ ରଜ ପର୍ବଟା ଛୁଆମାନେ ନ ଖାଇଲେ ଖାଇବାକୁ ଭଲ ଲାଗେନି, ତ ସେ କହୁଥିଲେ ଲେଟ୍ରେ ଖାଇବେ, ବଟ୍ ତାଙ୍କୁ ବାଧ୍ୟ କରିକି ଦେଇଦେଲୁ। ଆଉ ସେ ଖାଇଦେଲେ ଭିତରେ, ଆମେ ଖାଇନେଲୁ ବାହାରେ। ଗୁନୁ ଏବେ ଯାକେ ପୁରା ଶୋଇଛି, ସେ ଉଠୁନି, ଉଠିନି ଗୁନୁ। ଆମେ ଜଷ୍ଟ ଖାଇସାରିଲା ପରେ ହିଁ ଉଠିଲା। ଉଠିଲା ପରେ ମୁଁ ତାକୁ ଗାଧେଇ ପାଧେଇକି ଦେଖନ୍ତୁ ରେଡ଼ି କରିଦେଇଛି। କିଛିଟା ଫଟୋଗ୍ରାଫ୍ସ କ୍ଲିକ୍ କରିଛି, ତ ସବୁ ଦେଖି ନିଅନ୍ତୁ ଏବେ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes.
It isn't perfection, what is it we chase? Bow for your 15 seconds of fame. It's your
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ତ ସରିଗଲା। ମୁଁ ଗୁନୁକୁ ବି ଖୁଆଇ ନେଲି ଆଉ ଛୁଆମାନେ ବି ଖାଇସାରିଲେଣି, ତାଙ୍କୁ ଭୋକ ହେଲାଣି ବୋଲି। ଆମେ ନାନା ଆଉ ମୁଁ ଖାଇବୁ। ବିଏସ୍ଏସ୍ ଅଫିସ୍ ଯାଇଥିଲେ, ଆସିନଥିଲେ। ତ ନାନାଙ୍କ ପାଇଁ ଆଗ ମୁଁ ବାଢ଼ି ଦେଉଛି। କହିଲି, ନାନା ବାଢ଼ି ଦିଏ, ଗୋଟେ ଫଟୋ ଉଠେଇବା। ତ ଏବେ ତ ଜାଣିଥିବେ ଯେମିତି ଫଟୋ ଉଠେଇବା ସମସ୍ତଙ୍କର ଗୋଟେ ନିଶା ହେଇଯାଇଛି, ତ ସେମିତି ହିଁ ଆମର ବି ନିଶା ହେଇଯାଇଛି। ଯାହା ହେଲେ ଖାଲି ଫଟୋ ଉଠେଇବା, ଚାହେ ସେ ଫଟୋ ବର୍ବାଦ ହଉ କି ଯାହା ବି ହଉ। ତ ନାନାଙ୍କର କହିଲି ଗୋଟେ ପ୍ଲେଟ୍ ବାଢ଼ି ଦିଏ ସାଇଜ୍ରେ, ଫଟୋ ଉଠେଇ ଦେଇକି ତାପରେ ଆମେ ଆରାମରେ ଖାଇବା। ଦେଖନ୍ତୁ, ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ଟମାଟୋ ଖଟା, ପୋଟଳ ପନିର ତରକାରୀ, ଲେମ୍ବୁ ଆଉ ଲଙ୍କା। ଆଉ ଏଇ କାନିକାଟା ଏଇଠି ହନୁମାନ ମନ୍ଦିର ଅଛି, ସଂକ୍ରାନ୍ତିରେ ଭୋଗ ଲାଗେ, ତ ସେଇଠୁ ମିଳିଥିଲା, ଦେଇଥିଲେ। ତ ଏବେ ମୁଁ ନାନାଙ୍କ ପାଇଁ ବାଢ଼ି ନେଇକି ମୋ ପାଇଁ ବାଢ଼ି ନେଉଛି। ମୁଁ ନାନାଙ୍କ ପାଇଁ ବାଢ଼ି ଦେଲି, ବଟ୍ ନାନା ଫିର୍ ବି ଖାଇନାହାନ୍ତି, ୱେଟ୍ କରିଛନ୍ତି ତାକି ମୁଁ ବାଢ଼ି ସାରିଲେ ଖାଇବୁ। ସେ ସବୁବେଳେ ଏମିତି ହିଁ ୱେଟ୍ ହିଁ କରିଥାନ୍ତି। ମୁଁ ତାଙ୍କୁ ୱେଟ୍ କରିଥାଏ, ସିଏ ମୋତେ ୱେଟ୍ କରିଥାନ୍ତି। ସାଙ୍ଗ ହେଇକି ଆମେ ଖାଉ ଆଉ ସବୁବେଳେ ଏମିତି ମିଶିକି ହିଁ ଖାଉ। ବିଏସ୍ଏସ୍ ତ ଆସିନଥିଲେ, ସେ ପରେ ଆସିକି ଗାଧେଇ ପାଧେଇକି ଖାଇଲେ। ଆଜି ଖାଇବାଟା ବହୁତ ମତଲବ ପୁରା ମନ୍ଦିର ମନ୍ଦିର ଲାଗୁଥିଲା। ଆଉ ଥରେ ଯେମିତି ଲାଷ୍ଟ ଟାଇମ୍ ଗୋଟେ ମାଟି ହାଣ୍ଡିରେ ରୋଷେଇ କରିଥିଲି, ଡାଲମା ଟିକେ ଲାଗିଯାଇଥିଲା, ବଟ୍ ଆଜି ଡାଲମାଟା ପୁରା ବଢ଼ିଆ ହେଇଥିଲା, ବଢ଼ିଆ ନର୍ମାଲ୍ ମାନେ ଭଲ ଟେଷ୍ଟ ଥିଲା। ବହୁତ ଥର ହେଲାଣି ମୋ ହାତରେ ଡାଲମା ହେଉନଥିଲା, ଲାଗୁଥିଲା କାହିଁ କରିପାରୁନି, ବଟ୍ ଆଜି ହେଇଗଲା। ଆଉ ନାନା ଖାଉଛନ୍ତି, କହୁଛନ୍ତି କି ସେୟା ପୁରା ମନ୍ଦିର ମନ୍ଦିର ଖାଇବା ଲାଗୁଛି, ବଢ଼ିଆ ହେଇଯାଇଛି ଖାଇବାଟା ଆଜି ପୁରା। ଆକ୍ଚୁଆଲି ସଂକ୍ରାନ୍ତିରେ ଅରୁଆ ପୁରା ଜମିଗଲା। ମୁଁ ଲଙ୍କା, ଲୁଣ, ଲେମ୍ବୁ ଚକଟି ଦେଉଛି ଖାଇବି ବୋଲି। ଲେମ୍ବୁ ଲଙ୍କା ଟିକେ ହେଲେ ସାଇଡ଼୍ରେ ଆକ୍ଚୁଆଲି ହିଁ ଟେଷ୍ଟ ଲାଗେ। ଆମ୍ବଟା ଖାଲି ମନେ ପଡ଼ିଲାନି ଆଣିବାକୁ, ତ ସେଥିପାଇଁ କି ଭୁଲି ଯାଇଛୁ, ପରେ ମନେ ପଡ଼ିଲା ବିଏସ୍ଏସ୍ ଖାଇଲା ବେଳେ। ତ ଏପଟରେ ଚଉପତିରେ ଟିକେ ଆଣି ପକେଇଛୁ ଡାଲମା, ନହେଲେ ଡାଲମା ଟିକେ ମୁଁ ବେଶୀ ନ ଖାଇଲେ ମୋତେ ଶାନ୍ତି ଲାଗେନି, ଆଉ ଖଟାଟା ବୋହିଯିବ ଭାତ ସହିତ ଯାହା ତାହା ସବୁ ମିଶିଗଲେ ଭଲ ଲାଗେନି। ମୁଁ ସେଥିପାଇଁ ସବୁ କିଛି ଅଲଗା କରିକି ସବୁବେଳେ ଖାଏ। ତ ସେଥିପାଇଁ ଚଉପତିରେ ଦୁଇଟାରେ ଗୋଟେ ଡାଲମା, ଗୋଟେ ଖଟା ନେଇ ଆସିଛୁ, ଆଉ ଭଜା, ତରକାରୀ ସେ ସାଇଡ଼୍ରେ ସବୁ ଚାଲିଛି। ଆଉ ଟିକେ ଅଲଣା ହେଇଥିଲା ତରକାରୀଟା, ତ ସେଥିପାଇଁ ସେଇଥିରେ ଟିକେ ଲୁଣ ମିଶାଇ ଦେଉଛି। ମୁଁ ଟିକେ ନର୍ମାଲି ତରକାରୀ କଲେ ଟିକେ ଅଲଣା ସବୁବେଳେ ହିଁ କରିଦେଇଥାଏ, କାହିଁକିନା ମୁଁ ଟିକେ କମ୍ ଲୁଣ ଖାଏ। ଆଉ ଅଲଣା ହେଲେ କିଛି ତ ଆପଣ ଆଡ଼ଜଷ୍ଟ କରିପାରିବେ, ବଟ୍ ଲୁଣିଆ ହେଲେ ଅସୁବିଧା ହେଇଯାଏ। ଲୁଣ କମିବାଟା ବହୁତ ଡିଫିକଲ୍ଟ ହୁଏ, ପୁରା ଖାଇ ହିଁ ହୁଏନି। ତ ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ କି କମ୍ ଲୁଣ ଦେଇଥିବି, ତାକି ଯେମିତିକି ଲୁଣଟା ଠିକ୍ ରହିବ। ତ ମିଶିକି ଏମିତି ଗପୁଛୁ, ଖାଉଛୁ, ଚାଲିଛି, ଏମିତି ହିଁ ଚାଲିଛି। ଆଉ ଦୁଇ ଜଣ ଟିକେ ମିଶିକି ଖାଇଲେ ଭଲ ଲାଗେ, ନହେଲେ ଏକୁଟିଆ ଏକୁଟିଆ ଖାଲି ବସିକି ଖାଇବ, ଟିଭି ଦେଖୁଥିବ, ଯାହା କରୁଥିବ। ତ ସେଥିପାଇଁ କି ଆମେ ବି ଏମିତି ମିଶିକି ଖାଉଛୁ। ମୁଁ ଭାବୁଛି ସମସ୍ତେ ଏମିତି ଯାହାର ଯା ନଣନ୍ଦ ସବୁ ପାଖରେ ଥିବେ, ଏମିତି ମିଶିକି ଖାଉଥିବେ, କି ଭଉଣୀ ଏମିତି ସବୁ ମିଶିକି ଖାଉଥିବେ। ଆଉ ମୋ ନାନାଙ୍କୁ ଦେଖନ୍ତୁ, ଆମେ ଖାଉଛୁ, କେତେବେଳେ ହିଁ ଆମର ଗପିବା ମୋତେ ଲାଗୁଛି ବନ୍ଦ ହେଉନି। ତ ଲେଡ଼ିଜ୍ ଦୁଇ ଜଣ ଜୁଟିଗଲେ ଏମିତି ହିଁ ହୁଏ। ଜେଣ୍ଟସ୍ ମାନେ ବରଂ ଚଳିବ, ବଟ୍ ଲେଡ଼ିଜ୍ ମାନଙ୍କର ଗପ ହିଁ ରୁହେନି, ଚାଲିଥାଏ, ଚାଲିଥାଏ, ଚାଲିଥାଏ। କ'ଣ ଏତେ କୁଆଡ଼ୁ ଭଗବାନ ଗପ ଖଞ୍ଜିକି ଦେଇଥାନ୍ତି ମୁଁ ବି ଜାଣିପାରେନି, ହେଲେ ବି ଫିର୍ ବି ଗପ ଆସିଯାଏ। ତ ଏମିତି ଗପି ଗପାକି ଖାଇଦେଲୁ। 1:30 ଭିତରେ ଖାଇବା ପିଇବା ସବୁ ସରିଗଲା। ଆଉ ଆଜି ଯେହେତୁ କଦଳୀ ପତ୍ର, ଚଉପତି ଏସବୁରେ ଖାଇଛୁ, ତ ବାସନ ଆଜି ନଥିଲା, ବାସନ ମାଜି ଦେଇଥିଲା, ଆଉ ଗୋଟେ ଦୁଇଟା ହିଁ ପଡ଼ିଲା, ତ ତାକୁ ମାଜିବାକୁ ଇଜି ହେଲା। ଏବେ ଖଲି ଚଉପତି ନେଇ ଆସିଛୁ, ଆଉ ପ୍ଲେଟ୍ ବଗେରାରେ ଖାଉନୁ ବେଶୀ, କାହିଁକିନା ବାସନ ବହୁତ ହେଇଯାଉଛି, ମାଜିଲା ବେଳକୁ ଇଚ୍ଛା ହେଉନି। ଲେଡ଼ିଜ୍ ମାନଙ୍କୁ ତ ବି ସେଇଟା ଆକ୍ଚୁଆଲି ଗୋଟେ ବହୁତ ଡିଫିକଲ୍ଟ କାମ କି ବାସନ ଖାଅ, ବାସନ ଧୁଅ, ରଖ। କାହା କାହାକୁ ବାସନ ମାଜିବାକୁ ବୋର୍ ଲାଗେ କମେଣ୍ଟ କରି କହିବେ। ବହୁତ ଜଣଙ୍କୁ ପସନ୍ଦ ଥାଏ, ତ ସେଥିପାଇଁ କହୁଛି, କାହାକୁ ବୋର୍ ଲାଗେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ।
ସକାଳରୁ କେମିତି କ'ଣ କାମ କଲି, କ'ଣ ଖାଇବା ବନେଇଲି। ଏବେ ଆକ୍ଚୁଆଲି ବହୁତ ବିଜି ରହୁଛି, ଛୁଆମାନେ ରହୁଛନ୍ତି ତ ସମସ୍ତେ ରହୁଛନ୍ତି, ତ କାମ ରହୁଛି। ଯେତିକି ଟାଇମ୍ ପସିବଲ୍ ହେଉଛି ମୁଁ କ୍ଲିପ୍ସ ନେଉଛି, ଭିଡ଼ିଓ ନେଉଛି, ଆଡ଼୍ କରୁଛି, ତ ନିଶ୍ଚିତ ଦେଖୁଥିବେ। ସେଥିପାଇଁ କି ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ନିଶ୍ଚିତ ଦେଖିବେ। ଆଉ ଆଜି ତ କଦଳୀ ପତ୍ରରେ ଖାଇଲୁ, ପୁରା ଖାଇବା ନା ମନ୍ଦିର ଟାଇପ୍ର ଲାଗୁଥିଲା। ଆଜି କେମିତି ଟମାଟୋ ଖଟାଟା ବନେଇଥିଲି, ମୋତେ ବି ବହୁତ ଟେଷ୍ଟି ଲାଗିଲା ନିଜେ ବନେଇକି ବି। ଆଜି ବି ବହୁତ ସାରା ଫଟୋଗ୍ରାଫ୍ସ ନେଇଛୁ, ଯେଉଁଟାକି ଆମେ ପରେ ମୁଁ ଲାଷ୍ଟରେ ଫଟୋଗ୍ରାଫ ସବୁ ଆଡ଼୍ କରିଦେବି। ବହୁତ ସାରା ଫଟୋ ଉଠେଇଛୁ। କାଲି ଗୋଟେ କଟନ୍ ଶାଢ଼ୀ ପିନ୍ଧିଥିଲି, ମୋର ଥିଲା ପୁରୁଣାଟା। ଆଜି ବି ଏଇ ଡ୍ରେସ୍ଟା ମୋର ଆଗରୁ ଥିଲା, ପୁରୁଣା ନାହିଁ, ନୂଆ ଥିଲା। କାଲି କଟନ୍ ଶାଢ଼ୀଟା ଗୋଟେ ଆଗରୁ ଥିଲା, ଏଇ ଡ୍ରେସ୍ଟା ବି ଥିଲା, ଆଉ ଗୋଟେ ଡ୍ରେସ୍ଟେ ଅର୍ଡ଼ର କରିଛି, ଆସିଛି। ଦେଖିବା ଯଦି କାଲିକୁ ହେଲା ତୃତୀୟ ରଜ ଦିନ ପିନ୍ଧିବା କି କ'ଣ କରିବା ଦେଖିବା। ଗୁନୁର ବି ଏଇ ଡ୍ରେସ୍ଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଆଉ ବହୁତ ଭଲ ବି ଆସିଲା। ଆଉ ମିଶୋରୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି। ଆଉ ଭାବୁଥିଲି କି ଦେଖେଇବି କି କ'ଣ କ'ଣ ଅର୍ଡ଼ର କରିଛି, ବଟ୍ ରଜ ଦିନ ଆସିକି ପହଞ୍ଚିଲା, ତ ସେଥିପାଇଁ କି ଏବେ ତ ଆପଣମାନେ ରଜ ଭ୍ଲଗ୍ସ ଦେଖିବା ପାଇଁକି ପସନ୍ଦ କରିବେ, ତ ସେଥିପାଇଁକି ମୁଁ ଆଉ କ'ଣ ଅର୍ଡ଼ର କରିଥିଲି ସେସବୁ ଜିନିଷ ଦେଲିନି। ଆଗକୁ ଯାହା ଅର୍ଡ଼ର କରିବି ଦେଖେଇବି। ଆଉ ତା ସହିତ ଆଉ ଅଲଗା ଯାହା ବି ଭାବୁଛି ଟିକେ ସପିଂ କରିଛି, କେବେ ଗୋଟେ ଦିନ ଯଦି ଟାଇମ୍ ହେଲା ଦେଖେଇବି, ନହେଲେ ତ ଏବେ ବ୍ଲଗ୍ ସବୁ ପ୍ୟାକ୍ ହେଇକି ଅଛି। ଏବେ ରଜ 3 ଦିନ 4 ଦିନ ତ ସେଇଗୁଡ଼ା ଚାଲିବ। ଦେନ୍ ତାପରେ ବସୁମତୀ ସ୍ନାନ, ଦେନ୍ ତାପରେ ଆପଣମାନେ ଆମେ ସାୟଦ ଯଦି ଗଲୁ ପୁଣି ତାର ବ୍ଲଗ୍ସ ଦେଖିବେ ଅଲଗା ଅଲଗା। ତ ଏମିତି ହିଁ କିଛି ଚାଲିଛି। ଏବେ ପୁରା ବିଜି ଲାଇଫ୍ ଚାଲିଛି ଆଉ ଏଇନା ବହୁତ ଦିନ ପର୍ଯ୍ୟନ୍ତ ଏମିତି ବିଜି ସେଡ୍ୟୁଲ୍ ରହିବ। ତ ଭିଡ଼ିଓ ମର୍ଣ୍ଣିଂରେ ବହୁତ ଟ୍ରାଏ କରୁଛି ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ, ବଟ୍ କ'ଣ ହେଉଛି ନା ଟିକେ ଟାଇମ୍ ହେଉନି, ଏପଟ ସେପଟ ହେଇଯାଉଛି, ସେଥିପାଇଁ ଏବେ ଦ୍ୱିପହରେ ଆସୁଛି। ବଟ୍ ଦେଖିବା, ଗୋଟେ ଦିନ ଟ୍ରାଏ କରିକି ଜଲ୍ଦି ଅପଲୋଡ଼ କରିବି। ଆଉ ଗୁନୁ ବହୁତ ଦୁଷ୍ଟ ହେଉଛି। ଗୁନୁକୁ ଆଜି ବ୍ଲଗ୍ରେ ଦେଖିଛନ୍ତି। ଯଦି ଇଭିନିଂ ଟାଇମ୍ ଭିତରେ ଟାଇମ୍ ହେଲା, ମୁଁ କେତେବେଳେ ଗୋଟେ କ୍ଲିପ୍ ନେଇକି ଆଡ଼୍ କରିଦେବି। ସେ ତ ନୂଆ ଡ୍ରେସ୍ ଖୋଲି ସାରିଲାଣି, ପୁରୁଣା ହେଇସାରିଲାଣି ତାର, ସମସ୍ତେ ଉତାରି ଦେଲେଣି, ମୁଁ ବି ଉତାରି ଦେବି। ନୂଆ ଡ୍ରେସ୍ ଗୁଡ଼ା ପିନ୍ଧିଲେ ବହୁତ ଗରମ ହେଉଛି। ଆପଣଙ୍କୁ ବି ଭାବୁଛି ଗରମ ହେଉଥିବ ନା? ଆଉ ମୋତେ ଫଟୋଗ୍ରାଫ୍ସ ନିଶ୍ଚିତ ପଠେଇବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା କହିବେ। ଆମର ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। Take care, bye bye.
ହଇରେ ଏ ଟୋକା।
କ'ଣ ହଉଛି?
ଏ ଟୋକା।
ସିଏ ଗୋଟେ ପଛରେ ତମର ବସିଛି।
ଓଇ ଉଠ।
ବେବି, ଏ କ୍ୟାମେରା କ'ଣ ହେଇଛି? ସେକା ସହିତ କୋଠରୀ କୋଠରୀ ହେଇକି ଛଅଟା କୋଠରୀ ଆସୁଛି। କ୍ୟାମେରା କ'ଣ ହେଇଛି? ସେ କୋଠରୀ କୋଠରୀ ହେଇକି ଛଅଟା କୋଠରୀ ଆସୁଛି ମୁଣ୍ଡ ଉପରେ। ଆଗରୁ ଯେମିତି ଗୋଟେ ଆସୁଥିଲା ବକ୍ସ, କୋଠରୀ ମାନେ ସେ ବୁଝିପାରୁନାହାନ୍ତି ବକ୍ସ।
ତାର କାନ ଏଟା କଣ କୁସ୍ତି ଖେଳୁଛି କି? କାନ ଏଟା ମୋଟା ମୋଟା ହେଇକି।
ତମକୁ।